ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜନଶୁଣାଣି କେନ୍ଦ୍ରକୁ ବସ୍ତା ବ୍ଲକର 31 ଗୋଟି ପଞ୍ଚାୟତର SHG ମହିଳାମାନେ ଆସି ବ୍ଲକ ଡିପିସିଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ କରିଥିଲେ। ସୂଚନା ଅନୁସାରେ, ସରକାର ମହିଳାମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଆସୁଥିଲା ବେଳେ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ତାଙ୍କୁ କୌଣସି ପ୍ରକାର ସହଯୋଗ କରାଯାଉନାହିଁ। ଏପରିକି ବ୍ଲକ କାର୍ଯ୍ୟାଳୟରେ SHG ଦାୟିତ୍ୱରେ ଥିବା ଅଧିକାରୀ ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର କରିବା, ରାତିରେ ଫୋନ୍ କରିବାକୁ ଧମକ ଦେବା, ରେକର୍ଡ ପତ୍ର ଚିରି ଦେବା, ଟଙ୍କା ମାଗିବା ଆଦି ଗୁରୁତର ଅଭିଯୋଗରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ମିଶନ ଶକ୍ତି ଇଏର BPC Gajendra Mallick କିଛି କଥା ମିଶନ
ୟା ଉପରେ ଆପଣ ଲେଖିକି କାହାକୁ ଜଣେଇଥିଲେ କି? କାହାକୁ ଜଣେଇଥିଲେ?
କଲେକ୍ଟରକୁ ଜଣେଇଥିଲେ।
କେବେ ଜଣେଇଥିଲେ?
କଲେକ୍ଟର, CDPO, DSWକୁ ସମସ୍ତଙ୍କୁ ଜଣା ହେଇଥିଲା।
କିଛି କେହି କ'ଣ କାର୍ଯ୍ୟ ଆଜି କଲେକ୍ଟରଙ୍କୁ ଦେଖା କଲେ, କ'ଣ ହେଲା କ'ଣ?
କିଛି ପଦକ୍ଷେପ ନେଇନାହାନ୍ତି। ତାଙ୍କୁ Transfer କରିବା ପାଇଁ ଆମେ କହିଛୁ, ଆମ କଥା କିଛି ନ ବୁଝିବାରୁ।
RWSS।
ସୁକାନ୍ତି ଲତା ଭୋକ୍ତା, ବସ୍ତା ଆସ୍ଥା ଫେଡେରେସନର ନୂଆ ପ୍ରେସିଡେଣ୍ଟ। ତେଣୁ ଦେଖନ୍ତୁ ଆଜ୍ଞା, ଯେ ସରକାର ସବୁବେଳେ କହୁଛନ୍ତି ଯେ ମିଶନ ଶକ୍ତି ସଶକ୍ତିକରଣ ମହିଳାମାନଙ୍କ ପାଇଁ ବହୁତ ଗୁରୁତ୍ୱ ଦେଉଛନ୍ତି। ଯେତେବେଳେ ସରକାର ସବୁବେଳେ ଗୁରୁତ୍ୱ ଦେଉଛନ୍ତି, ତେଣୁ ଆମ ବସ୍ତା ବ୍ଲକର ପ୍ରଶାସନିକ ମାନେ କିଛି ଶୁଣୁନାହାନ୍ତି। ସବୁ ଅଫିସର ମାନେ ଆମର SHG ମା ଭଉଣୀମାନଙ୍କୁ ସବୁ ମିସବିହେଭ୍ କରୁଛନ୍ତି। ତେଣୁ ମୁଁ ନୂଆ ସଭାପତି, ତେଣୁ ମୋତେ ସବୁ ପଞ୍ଚାୟତର ଝିଅମାନେ ଅଭିଯୋଗ କରିଥିଲେ, ଦେଖନ୍ତୁ ଅପା, ଆପଣ ତ ନୂଆ ସଭାପତି ହେଲେ, ତେଣୁ ଆମର BPC Gajendra Mallick ଆମକୁ ଏମିତି ଦୁର୍ବ୍ୟବହାର କରୁଛି ଯେ ପଇସା ଲାଞ୍ଚ ମାଗୁଛି, ଆଉ ସନ୍ଧ୍ୟାବେଳେ ଦେଖା କରିବା ପାଇଁ କହୁଛି, ଆଉ ଆମର ଖାତାପତ୍ର ଗ୍ରେଡେସନ୍ କରିବା ପାଇଁ ଆସିଲେ ସେ ଚିରି ଦେଉଛନ୍ତି। ଯଦି ଆମେ ଅତି କହୁଛେ ଯେ ତୁମେ 5ଟା ପର୍ଯ୍ୟନ୍ତ ଆମେ ସେ ବସେଇ ଦେଉଛନ୍ତି। ଦେଖନ୍ତୁ ଆଜ୍ଞା, ତେଣୁ ଏମିତି ମୋ କାନକୁ କଥା ଆସିଲା ପରେ ମୁଁ ବାରମ୍ବାର CDPOଙ୍କୁ ଜଣେଇଛି, DSW ମ୍ୟାଡ଼ାମକୁ ବି ଜଣା ହେଇଛି, ବାରମ୍ବାର ଗ୍ରିଭାନ୍ସରେ ବି ଦିଆଯାଇଛି। ଏତେ ପର୍ଯ୍ୟନ୍ତ ମୋ ମା ଭଉଣୀମାନଙ୍କର ମାନେ ତାଙ୍କର ଯେଉଁ କଥା ଦୁଃଖ କେତେ ପର୍ଯ୍ୟନ୍ତ କେହି ଶୁଣିନାହାନ୍ତି। ବାଧ୍ୟ ହେଇ ଆମେ ଆଉ ଥରେ ଆମେ ଜାଣିଲୁ ଯେ ଆଜି 25 ତାରିଖ ବସ୍ତା ବ୍ଲକରେ ଆମର କଲେକ୍ଟର ପ୍ରୋଗ୍ରାମ ଅଛି, ଆମର ଗ୍ରିଭାନ୍ସ ଅଛି। ତେଣୁ ସବୁ ଆସ୍ଥା ଫେଡେରେସନର 62 ଝିଅ ସାରା ଏକତ୍ରିତ ହେଇକି ଆସିକି ଆମର କଲେକ୍ଟରକୁ ଆଉ ଥରେ ଗ୍ରିଭାନ୍ସରେ ଦେଖା କରି ଦାବି ରଖୁଛନ୍ତି ଝିଅମାନେ ଯେ ଯଦି ଏଭଳି ଅଫିସର ଆମ ଆସ୍ଥା ଫେଡେରେସନ କଥା ବୁଝିବା ପାଇଁ ଏରକ ଅଫିସର ରୁହନ୍ତି, ତାହେଲେ ଆମେ କୌଣସି ପ୍ରକାର ଆମେ ଆମ ଆସ୍ଥା ଫେଡେରେସନ ଭାଙ୍ଗିଦେବୁ।
ଦାବି କ'ଣ ରଖିବେ?
ଆମେ କୌଣସି ଦିନ ବ୍ଲକକୁ ଆସିବୁନି, ଆମେ ଆସିଛି ସବୁ ଭାଙ୍ଗିଦେବୁ। ଆଉ ଯଦି ଏସବୁ ଜିନିଷ ଯଦି ଆଗାମୀ ଦିନରେ ଏସବୁ ଜିନିଷ ହୁଏ ଆମ ସହିତ, ତାହେଲେ ଆମର ଆମରଣ ଅନଶନ ଆମେ କରିବୁ ବସ୍ତା ବ୍ଲକରେ CDP office ଆଗରେ, ICDS office ଆଗରେ। ଆଜ୍ଞା, ଏଇଟା ତାଙ୍କର ହେଉଛି ପ୍ରତିଶ୍ରୁତି। ମୁଁ ବି ତାଙ୍କ କଥାରେ ଏକମତ, କାହିଁକିନା ଯେହେତୁ ମୁଁ ପ୍ରେସିଡେଣ୍ଟ, ମୁଁ ତାଙ୍କ କଥା ଗୁରୁତ୍ୱ ଦେବା ପାଇଁ ବାଧ୍ୟ।